ନାରୀମାନଙ୍କ ନିଃଶ୍ୱାସରେ ଜଳିଗଲା ବିଜେଡି, ଆଉ ଏବେ ଟିଏମସି ପାଳି। ବିଜେଡି ଶାସନର ଅନ୍ତ ପରେ ଏବେ ହେବ ଟିଏମସିର ଅନ୍ତ। ଏକଥା ଆମେ କହୁନୁ, ସବୁଆଡ଼େ ଚର୍ଚ୍ଚା। ଯେତେବେଳେ ଓଡ଼ିଶାରେ ବିଜେଡି ଶାସନ ଥିଲା, ଅନେକ ଜଣ ନାରୀ ଦୁଷ୍କର୍ମର ଶିକାର ହୋଇଥିଲେ। ଆଉ ସରକାର ଥିବା ଯୋଗୁଁ ଅନେକ ଦୋଷୀ ଛତ୍ରଛାୟା ତଳେ ଲୁଚି ଯାଇଥିଲେ। ଠିକ୍ ସେମିତି ଏବେ ପଶ୍ଚିମବଙ୍ଗରେ ଘଟିବାକୁ ଯାଉଛି। ନାରୀର ନିଃଶ୍ୱାସରେ ବଳି ପଡ଼ିବ ଏବେ ମମତାଙ୍କ ଟିଏମସି। ଯେଉଁ ନାରୀମାନଙ୍କ ଆଖିର ଲୁହରେ ନବୀନ ସରକାର ପତନ ଘଟିଛି, ସେହି ନାରୀର ଲୁହରେ ଖିନଭିନ ହେବାକୁ ବସିଛି ମମତାଙ୍କ କ୍ଷମତା। ବିଜେଡିର 24 ବର୍ଷର ସରକାର ଭାଙ୍ଗିବା ପରେ ଏବେ ଆଖି ବୁଜିଦେବ ପଶ୍ଚିମବଙ୍ଗର 13 ବର୍ଷର ସରକାର। ମଶାଲ ନିଆଁକୁ ଧରି ଚାଲିଛି ପ୍ରତିବାଦ। ଦିନକୁ ଦିନ ଏହା ଉଗ୍ର ବି ହେଉଛି। ପୁଣି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଆହୁରି ଡାକ୍ତରଙ୍କ ମନକୁ ଦୃଢ଼ କରିଛି। ଯୋଗ ଦେଉଛନ୍ତି ଶହ ଶହ ନାରୀ। ଯେମିତି ସେ ସ୍ୱର କେବଳ ଗୋଟିଏ ଡାକ୍ତରୀ ଝିଅ ପାଇଁ ନୁହେଁ, ବରଂ ପୁରା ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ପ୍ରତିବାଦ। ଏମିତି ଘଟଣା ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଆଉ ନୂଆ ହୋଇନାହିଁ। ସବୁଦିନ ଜଳୁଛି। ପ୍ରତିଟି ମୁହୂର୍ତ୍ତରେ ମମତା ସରକାରଙ୍କୁ ଧିକ୍କାର କରୁଛି। ଓଡ଼ିଶାରେ ପିପିଲି ପୀଡ଼ିତା, କୁନ୍ଦୁଲି ପୀଡ଼ିତା, ଧର୍ମଶାଳାର ସ୍ମିତା ରାଣୀ ଓ ମମିତା ମେହେରଙ୍କ ଭଳି ଘଟଣା ବିଜେଡି ପୃଷ୍ଠଭୂମିକୁ ଦୋହଲାଇ ଦେଇଥିଲା। ଯେଉଁ ଘଟଣାକୁ ବାରମ୍ବାର ମୁଦ୍ଦା କରି ବିଜେପି ବିଧାନସଭାରେ କଂଗ୍ରେସକୁ ବିରୋଧୀ ଆସନରୁ ହଟାଇ ନିଜେ ବିରୋଧୀ ଆସନରେ ବସିଥିଲା। ସେବେର ବିରୋଧୀ ବିଜେପିକୁ ପରୀ ଓ ପିହୁ ଘଟଣା ମଧ୍ୟ ନିଆଁକୁ ଘିଅ ଢାଳିବା ପରି ପ୍ରସଙ୍ଗ ଯୋଗାଇଥିଲା, ଯାହାଫଳରେ ଏବେ ସେ ସବୁ ଘଟଣା ସହ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଶାରେ ସରକାର କରିଛି ବିଜେପି। ଆଉ 24 ବର୍ଷର ସରକାର କ୍ଷମତାଚ୍ୟୁତ ହୋଇଛି। ଆଉ ଏବେ ଠିକ୍ ସେହିପରି ପଶ୍ଚିମବଙ୍ଗରେ ଆସିଛି ଟିଏମସି ପାଳି। କୋଲକାତାର ଅଭୟାକାଣ୍ଡକୁ ନେଇ ମମତା ସରକାରଙ୍କ ଉପରେ ଜନତାଙ୍କ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ଘଟଣାକୁ କଡ଼ା ନିନ୍ଦା କରିବା ସହ ସୁପ୍ରିମକୋର୍ଟ ଦିଦି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଘଟଣା ସମ୍ପର୍କରେ କାହିଁକି ବିଳମ୍ବରେ ଏଫଆଇଆର ହେଲା, ଆରଜିକର ମେଡିକାଲ କଲେଜ ପ୍ରଶାସନ କରୁଥିଲା କ'ଣ, ତତ୍କାଳୀନ ପ୍ରିନ୍ସିପାଲଙ୍କ ଦ୍ୱାରା ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା ବୋଲି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଯାହାଫଳରେ ଆହୁରି ତେଜିଲାଣି ରାଜନୀତି। ଲୋକଙ୍କ ଭିତରେ ବି ଅସନ୍ତୋଷର ନିଆଁ ଜଳୁଛି। ପୁରା ପଶ୍ଚିମବଙ୍ଗରେ ଏବେ ଅଭୟାକାଣ୍ଡକୁ ନେଇ ଉଠୁଥିବା ପଡୁଥିବା ବେଳେ 13 ବର୍ଷର ସରକାର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ ଉଠୁଛି। 2026ରେ ମମତା ପୁଣି ସରକାରକୁ ଫେରିବେ ନା ଜନତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ତାକୁ ନେଇ ଖୁବ୍ ଚର୍ଚ୍ଚା ହେଲାଣି। ଖାଲି ଏତିକି ନୁହେଁ, ରାଜ୍ୟରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଯଦି ନାରୀମାନେ ସୁରକ୍ଷିତ ନୁହନ୍ତି, ତେବେ ଆଉ କେଉଁଠି ସୁରକ୍ଷିତ ବୋଲି ପ୍ରଶ୍ନ ଉଠିଲାଣି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।